ଭିତରକୁ ଆସିପାରେ କି?
ଆପଣ?
ମୁଁ ସୂର୍ଯ୍ୟକାନ୍ତ ଦାସ।
ଓ, I C. ତୁମେ ତାହେଲେ ସେ ସୂର୍ଯ୍ୟକାନ୍ତ ଦାସ। ତମେ ତାହେଲେ ଲୋକମାନଙ୍କୁ ନୀତିମତ ହଟେଇ ମଦ ବିରୋଧରେ ଆନ୍ଦୋଳନ ସଦୃଶ ଆନ୍ଦୋଳନ। ଠିକ ଅଛି, ତମ ଉଦ୍ଦେଶ୍ୟ କଣ ମୁଁ ଜାଣିପାରେ କି?
ସେ ବିଷୟରେ କଣ ଆପଣଙ୍କୁ ଜଣାଇଦେବାକୁ ପଡ଼ିବ? ଆମ ଅଞ୍ଚଳରେ ମଦ ବିକ୍ରି କରି ଆପଣ ଯେତେ ଯେତେ କ୍ଷତି କରିଚାଲିଛନ୍ତି, ତାର ଆପଣ ହିସାବ ଦେଇପାରିବେ? ହଁ, ଆପଣ କାହିଁକି ହିସାବ ଦେବେ? ନେତା ମନ୍ତ୍ରୀମାନେ ଆପଣଙ୍କର ଚାମଚା। ସେମାନଙ୍କୁ ହାତ ବାରିଶ କରି ଆପଣ ଧରାକୁ ସୋନା ମଣୁଛନ୍ତି।
ଆମର ଏଥିରେ ଦୋଷ ରହିଲା କୋଉଠି? ଆମେ ନିଲାମ ଧରିଛୁ। ହଁ, ଏଥିପାଇଁ ଆମେ ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ବରଂ ବେଟର ହବ ଆପଣ ସରକାରଙ୍କୁ ଦାବିପତ୍ର ଦିଅନ୍ତୁ।
ଆମ ଦାବି ସରକାର ପାଖରେ ନୁହେଁ, ଆମ ଦାବି ଆପଣଙ୍କ ପାଖରେ। ଆପଣ ଆମ ଅଞ୍ଚଳର ମଦ ଦୋକାନ ହଟାଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତା ଛଡ଼ା ଆମ ଆନ୍ଦୋଳନ ସତେ ଆପଣ ଯଦି ମଦ ଦୋକାନ ନ ହଟାନ୍ତି, ଏ ଅଞ୍ଚଳରେ ନିଆଁ ଜଳିବ, ନିଆଁ।
Oh, I say stop it! ତମେ କାହା ଷ୍ଟାଣ୍ଡରେ ଛିଡ଼ା ହେଇ କଥାବାର୍ତ୍ତା କରୁଛ? ତମେ ନିଜ ସର୍ବନାଶକୁ ନିଜେ ନିମନ୍ତ୍ରଣ କରୁଛ। ତମର ମନେ ରଖିବା ଉଚିତ, ତୀର୍ଥକ ପାଠ୍ୟ ହେଉଛି ଗୋଟେ ଫ୍ୟୁରିୟସ୍ ମଣିଷ। ଦରକାର ପଡ଼ିଲେ ସେ ତମକୁ ମର୍ଡର କରିପାରେ।
କେତେ ଜଣଙ୍କୁ ମାଡ଼ କରିବି ମ୍ୟାଡ଼ାମ? ମୃତ୍ୟୁକୁ ଭୟ କରି କେହି କେବେ ଆନ୍ଦୋଳନ ଉପରେ ନେଇନଥାଏ। ଆଉ ନିଜ ଲୋକ ପାଇଁ ମଧ୍ୟ ଜୀବନ ଚାଲିଯାଏ, ତାହେଲେ ମୁଁ ହସି ହସି ମୋ ଜୀବନ ଦେବି।
କୁହନ୍ତୁ ବାବୁ, ଆଜିକାଲି କିଏ ମଦ ନ ପିଉଛି କହିଲେ? ହଁ, ଦୁନିଆରେ ତ ସମସ୍ତେ ମଦ ପିଉଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ମଦ ପିଉଛନ୍ତି। ଯଦି ସେମାନେ ମଦ ନ ପିଇବେ, ତାହେଲେ ସରକାର ବାଧ୍ୟ ହେଇ ମଦ ବନ୍ଦ କରିଦେବେ। ହଁ, ମୋ କଥା ମାନି ଏ ଆନ୍ଦୋଳନ ଓହରି ପଡ଼। ତମ ଆଖି ଆଗରେ ଗୋଟେ ସୁନ୍ଦର ଭବିଷ୍ୟତ ଅଛି। ସେ ସୁନ୍ଦର ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ତମକୁ କେତେ ଟଙ୍କା ଦରକାର? ଆସ ଆଉ ମୋ ସହିତ ହାତ ମିଶାଅ।
ବିଦ୍ରୋହୀ ପରିତୋଷୀ, ଆପଣ ମତେ
6 ଲକ୍ଷ, 8 ଲକ୍ଷ, 10 ଲକ୍ଷ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣ। ଆପଣ କଣ ଭାବିଛନ୍ତି ଟଙ୍କା ଦେଇ ମୋ ମୁହଁ ବନ୍ଦ କରିଦେବେ? 10 ଲକ୍ଷ କାହିଁକି, 10 କୋଟି ଟଙ୍କା ଦେଲେ ମଧ୍ୟ ମୁଁ ଆନ୍ଦୋଳନ ହୋଇଯାଇପାରିବି ନାହିଁ।
ସୂର୍ଯ୍ୟ ବାବୁ, ଏଇଟା କଣ ଆପଣଙ୍କର ଶେଷ କଥା?
ହଁ, ଏଇଟା ମୋ ଶେଷ କଥା।
ତମେ କଣ ଟଙ୍କା, ବ୍ୟାଙ୍କ ବାଲାନ୍ସ କିଛି ଚାହଁନି?
ହଁ।
ତାମାନେ ତମେ କଣ ସମାଜରେ ପ୍ରତିଷ୍ଠା ଚାହଁନି?
ନିଶ୍ଚୟ ଚାହେଁ। ସେବା ମୋ ଜୀବନ ଶ୍ରେଷ୍ଠ ପ୍ରତିଷ୍ଠା। ଆଉ ସନ୍ଥ କବି ଭୀମଭୋଇଙ୍କ ଅନୁସାରେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ହଁ, ରାମରାଜ୍ୟ ଗଢ଼ିବାକୁ ସ୍ୱପ୍ନ ଦେଖିଥିବା ଜାତିର ପିତା ମହାତ୍ମା ଗାନ୍ଧୀ ଶେଷରେ ବି ଲାଠି ଗୁଳିର ଶିକାର ହୋଇଯାଇଥିଲେ। ହଁ, ତମେ ହାରିଯିବ ସୂର୍ଯ୍ୟ, ତମେ ହାରିଯିବ।
ହାରିଯିବାଟା ଜୀବନ ସଫଳତା ପ୍ରଥମ ପାହାଚ ମ୍ୟାଡ଼ାମ। ଯିଏ ହାରିନି, ସେ କେବେ ଜୟ କରିବାର ସ୍ୱପ୍ନ ଦେଖିପାରିବ? ତା ଛଡ଼ା ଆପଣ ଜଣେ ନାରୀ, ମମତାର ମା, ତ୍ୟାଗର ଧରିତ୍ରୀ ହେବା ଆବଶ୍ୟକ। ସୁତରାଂ ମୁଁ ଦେଖୁଛି ଅର୍ଥ ପ୍ରତିଷ୍ଠା ଆପଣଙ୍କୁ।
ହଁ, ମୁଁ ମାନୁଛି, ଅହଙ୍କାର କରିଦେଇଛି। ଅର୍ଥ ଅଛି, ପ୍ରତିଷ୍ଠା ଅଛି, ଆଉ ଅଛି ମୋ ପାଖରେ ଅହଙ୍କାର। ତଥାପି ଏ ସୁର ଭିତରେ ମନରେ ଲୁଚି ରହିଛି ଗୋଟେ ମନ୍ମଥମୟୀ ମାର ମନଟିଏ। ହଁ, ସେ ମନ କୋଟିପତିର ମନ ନୁହେଁ, ସେ ମନ ହେଉଛି ସୁନେଲି ସ୍ୱପ୍ନ ଭରା ଯୁବତୀର।
ମ୍ୟାଡ଼ାମ, ଆପଣ
ଦେଖ, ସୁରଭି କବିତା କହୁଛି। ହଁ, ତମର ତ୍ୟାଗ ଆଗରେ, ତମ ମାନବିକତା ଆଗରେ ଆଜି ମୋ ମୁଣ୍ଡ ଆଘାତ ହୋଇଯାଇଛି। ହଁ, ଶୁଣ ଶୁଣ ସୂର୍ଯ୍ୟ, ତମ ଭଳି ମଣିଷ ଯଦି ଏ ସମାଜରେ ରହିବ, ଏ ସମାଜ ଗୋଟେ ନୂତନ ସ୍ତରରେ ଗଢ଼ି ଉଠିବ। ହଁ ସୂର୍ଯ୍ୟ, ତମ ମାନବିକତା ଆଗରେ ମୋ ମୁଣ୍ଡ ନୁହେଁଇ ସାରିଛି। ଆଉ ମହାତ୍ମା ଗାନ୍ଧୀ ଦେଖିଥିବା ସେ ରାମରାଜ୍ୟର ସ୍ୱପ୍ନଟା ତାଙ୍କର ସାର୍ଥକତା ମିଳିଯାଆନ୍ତା।
ମୁଁ ବିଶ୍ୱାସ କରିପାରୁନି ମ୍ୟାଡ଼ାମ। ଆଶ୍ଚର୍ଯ୍ୟ ଲାଗୁଛି, ଦୁଇଟି ମଣିଷ ଭିତରେ ପରିବର୍ତ୍ତନ ଏତେ ସୁନ୍ଦର। ଦୁଇଟି ଗଛ।
ବିଛୁଆତି। ତୁଳସୀ ଦୁଇ ପତ୍ରକୁ ବାସେ ଆଉ ବିଛୁଆତି ଦୁଇ ପତ୍ରକୁ ଦେଖେ। ଗୋଟିଏ ମା ପେଟରୁ ଦୁଇଟି ସନ୍ତାନର ସୃଷ୍ଟି। ଜଣଙ୍କ ହୃଦୟ ଉଦାରତାରେ ପରିପୂର୍ଣ୍ଣ, ଆଉ ଜଣଙ୍କର ଏତେ କୁତ୍ସିତ କେମିତି? ଜଣେ ସମାଜକୁ କଳଙ୍କ ମୁକ୍ତ କରିବା,
ଜଣେ ସମାଜକୁ କଳଙ୍କ ମୁକ୍ତ କରିବାକୁ ଆଗେଇ ଆସିଲା ବେଳେ ଆଉ ଜଣେ ମୁଖ୍ୟ ସ୍ରୋତକୁ ବନ୍ଦ କରିବାକୁ ଚାହୁଁଥିଲେ। କିନ୍ତୁ ପରିସ୍ଥିତି ଏମିତି ହେଲା, ଉଭୟ ଉଭୟଙ୍କ ପରିସ୍ଥିତି ବୁଝିପାରିଲେ। ଏଇଠି ଯଦି ଉଭୟ ଏକ ହେଇଯାଆନ୍ତି, ତେବେ ସମାଜ ଗୋଟିଏ ନିଶାମୁକ୍ତ ହୋଇ ସୁସ୍ଥ ସମାଜରେ ଗଢ଼ି ଉଠିବ। ଆଜିର ସମାଜକୁ ଭଳି ମହାନ ମନୁଷ୍ୟମାନଙ୍କର ଆବଶ୍ୟକତା ପଡୁଛି। ଭୁଲିଯାଅ, ଭୁଲିଯାଅ ନିଜ ନିଜ ଭିତରେ ଥିବା ମାନ ଅଭିମାନ, ଭୁଲି ଏକ ହେଇଯାଅ। ଆସୁଛି, ନମସ୍କାର।
ସୂର୍ଯ୍ୟବାବୁ, ଯଦି ଆପଣଙ୍କ ମନରେ ମୋ ପ୍ରତି କିଛି ମନ୍ଦଭାବ ନଥାଏ, ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେବି, ଆପଣ ମୋ କଥାରେ ରାଜି ହେବେ?
କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନି ସାରିଛି। ଆପଣ ଯେ ପ୍ରସ୍ତାବ ଦେବେ ମୁଁ ସେଥିରେ ରାଜି।
ଆପଣ ମତେ ସାରା ଜୀବନ ଜୀବନ ସାଥୀ କରିପାରିବେ?
କହିଲି ମ୍ୟାଡ଼ାମ।
ହଁ ସୂର୍ଯ୍ୟବାବୁ, ବିବାହ ବନ୍ଧନରେ ବାନ୍ଧି ହୋଇ ତମ ପାଖରେ ମୁଁ ସାରା ଜୀବନ ରହିଯିବାକୁ ଚାହେଁ।
ନାଇଁ ମ୍ୟାଡ଼ାମ, ନାଇଁ। ଆପଣ କେଉଁଠି, ମୁଁ କେଉଁଠି, ତା ଛଡ଼ା ଆପଣଙ୍କ ଭାଇ।
ନାଇଁ ସୂର୍ଯ୍ୟବାବୁ, ନାଇଁ, ଆପଣ ସେମିତି ମନା କରନ୍ତୁନି। ମୁଁ ତମକୁ ମନେ ମନେ ଭଲ ପାଇସାରିଛି। ହଁ ସୂର୍ଯ୍ୟବାବୁ, ଯଦି ଆପଣ ମୋ କଥାରେ ରାଜି ନ ହୁଅନ୍ତି, ତାହେଲେ ମୁଁ ସୁଇସାଇଡ୍ କରିଦେବି।
ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ସେ ଭୁଲ କରନ୍ତୁନି। ମୁଁ ଆପଣଙ୍କ କଥାରେ ରାଜି।